ହାଏ ପିଲାମାନେ, ସମସ୍ତଙ୍କୁ ଓଡ଼ିଆ ସାର୍ ଓଏଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ। ଦଶମ ଶ୍ରେଣୀ ଓଡ଼ିଆ ଭିଏସ୍ଟି ପ୍ରଶ୍ନପତ୍ର ଉପରେ ଆଜି ଆମେ ଆଲୋଚନା କରିବା, ଯାହାକି 2024ରେ ଏହି ପ୍ରଶ୍ନପତ୍ରଟି ଆସିଥିଲା। ଆଶା କରୁଛି ଆଗାମୀ ପରୀକ୍ଷାମାନଙ୍କରେ ବହୁତ ସହାୟକ ହେବ। ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦେବ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଚାଲ ଆମେ ବିଳମ୍ବ ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖିପାରୁଥିବ, ଇଏ ହେଲା ସେ ପ୍ରଶ୍ନପତ୍ର ସହୋଦୟରୁ ପ୍ରିବୋର୍ଡ଼ ଏକ୍ଜାମିନେସନ୍ 2024-25, ଅର୍ଥାତ୍ 2024-25 ଶିକ୍ଷାବର୍ଷ 2024ରେ ଏହି ପ୍ରଶ୍ନପତ୍ର ଆସିଥିଲା, ଭିଏସ୍ଟି ପ୍ରଶ୍ନପତ୍ର ଏହା। ପ୍ରଥମରେ ଦେଖିବା ଗୋଟେ ଅନୁଚ୍ଛେଦ ଅଛି ପିଲାମାନେ, ଏହାକୁ ଆମେ ସ୍କିପ୍ କରିବା। ଆଗାମୀ ପରୀକ୍ଷାମାନଙ୍କରେ ମଧ୍ୟ ଏମିତି ଗୋଟେ ଅନୁଚ୍ଛେଦ ଆସିବ, ତୁମେ ଭଲ ଭାବରେ ଅନୁଚ୍ଛେଦଟି ପଢ଼ିବ ଏବଂ ନିମ୍ନରେ ଦିଆଯାଇଥିବା ପ୍ରଶ୍ନଗୁଡ଼ିକର ସଠିକ ଉତ୍ତର ଦେବ। ନମ୍ବର 2 ରଚନା ଅଛି, ଯେକୌଣସି ଗୋଟେ ବିଷୟ ଲେଖିବା ପାଇଁ, ଛାତ୍ର ଓ ସମାନବର୍ତ୍ତିତା। ସେକେଣ୍ଡ I ମାତୃଭାଷାର ମହତ୍ତ୍ୱ, ଥାର୍ଡ଼ I ଯୁଦ୍ଧ ଓ ବିଶ୍ୱଶାନ୍ତି। ଯାହାକୁ ବି ଦରକାର କମେଣ୍ଟ କର ଏହି ରଚନା ଭିତରୁ। ନମ୍ବର 3, ସବୁଜ ପୃଥିବୀ ଶୀର୍ଷକ ତୁମର ଏକ ଲେଖା ପ୍ରକାଶନ ନିମନ୍ତେ ଅନୁରୋଧ ଜଣାଇ ସ୍ଥାନୀୟ ସମ୍ବାଦପତ୍ର ସମ୍ପାଦକଙ୍କ ନିକଟକୁ ପତ୍ର ଲେଖ। କିମ୍ବା ଅତ୍ୟଧିକ ମୋବାଇଲ ବ୍ୟବହାର ଅପକାରିତା ବିଷୟରେ ଜନସଚେତନତା ସୃଷ୍ଟି ପାଇଁ ଏକ ଲେଖା ପ୍ରକାଶନ ନିମନ୍ତେ ଅନୁରୋଧ ଜଣାଇ ସ୍ଥାନୀୟ ସମ୍ବାଦପତ୍ରର ସମ୍ପାଦକଙ୍କ ନିକଟକୁ ଏକ ପତ୍ର ଲେଖ। ସମ୍ପାଦକଙ୍କ ପତ୍ର ଏହି ଶୀର୍ଷକ ଉପରେ ବି ଯଦି ଦରକାର କମେଣ୍ଟ କର, ମୁଁ ନିଶ୍ଚିତ ଭାବରେ ଆଗକୁ ଭିଡ଼ିଓ ଆଣିବି। ନମ୍ବର 4, ଛନ୍ଦ। ଲକ୍ଷଣ, ଉଦାହରଣ ଓ ଯତିପା ସହ ଯେକୌଣସି ଗୋଟିଏ ଛନ୍ଦକୁ ବୁଝାଇ ଲେଖ। ନଟବାଣୀ ଅଛି ଏବଂ ବଙ୍ଗଳାଶ୍ରୀ। ଆଉ ପିଲାମାନେ ସମସ୍ତଙ୍କ ଜାଣିବା ପାଇଁ କହିବି କି ଆଗରୁ ମୁଁ ଛନ୍ଦ ଉପରେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିକି ଏଇ ଚ୍ୟାନେଲ ମାଧ୍ୟମରେ ସେୟାର କରିଛି। ଛନ୍ଦ କେମିତି ଲେଖାଯାଏ, କେମିତି ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ମନେ ରଖାଯାଏ, କେମିତି ଯତିପା ଚିହ୍ନ ଦିଆଯାଏ, ଗୋଟେ ନୂଆ ଟ୍ରିକ୍ ସହିତ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଛି ଏବଂ ଚ୍ୟାନେଲରେ ସେୟାର କରିଛି, ତୁମେ ପାଇପାରିବ। ଡେସ୍କ୍ରିପସନରେ ମଧ୍ୟ ତାର ଲିଙ୍କ ସେୟାର କରିଛି। 5 ନମ୍ବର, ବାକ୍ୟ ରୂପାନ୍ତର ଅଛି, ସୂଚନା ଅନୁସାରେ ବାକ୍ୟ ପରିବର୍ତ୍ତନ କର ଯେକୌଣସି ଦୁଇଟି। I number ଦେଖିବା, ଯଦିଓ ହରିବାବୁଙ୍କର ବ୍ୟବସାୟରେ କ୍ଷତି ହୋଇଛି ତଥାପି ସେ ଭାଙ୍ଗି ପଡ଼ିନାହାନ୍ତି, ଯୌଗିକ ବାକ୍ୟ ଲେଖିବାର ଅଛି। ଉତ୍ତର ହେବ, ହରିବାବୁଙ୍କର ବ୍ୟବସାୟରେ କ୍ଷତି ହୋଇଛି ମାତ୍ର ସେ ଭାଙ୍ଗି ପଡ଼ିନାହାନ୍ତି। ସେକେଣ୍ଡ I number, ଅତିଥି ବିଦ୍ୟାଳୟକୁ ଯାଇ ଶ୍ରେଣୀଗୃହ ପରିଦର୍ଶନ କଲେ, ଜଟିଳ ବାକ୍ୟ ଲେଖିବାର ଅଛି। ଉତ୍ତର ହେବ, ଯେତେବେଳେ ଅତିଥି ବିଦ୍ୟାଳୟକୁ ଗଲେ ସେତେବେଳେ ସେ ଶ୍ରେଣୀଗୃହ ପରିଦର୍ଶନ କଲେ। ଥାର୍ଡ଼ ନମ୍ବର, ମେଘର ଗୁରୁଗମ୍ଭୀର ଗର୍ଜନ ଶୁଭିଲା ଓ ମୟୂରଗଣ ପୁଚ୍ଛ ମେଲାଇ ନୃତ୍ୟ ଆରମ୍ଭ କରିଦେଲେ, ସରଳ ବାକ୍ୟ ଲେଖିବାର ଅଛି। ସଠିକ ଉତ୍ତର ହେବ, ମେଘର ଗୁରୁଗମ୍ଭୀର ଗର୍ଜନ ଶୁଣି ମୟୂରଗଣ ପୁଚ୍ଛ ମେଲାଇ ନୃତ୍ୟ ଆରମ୍ଭ କରିଦେଲେ। ନମ୍ବର 6, ରୂଢ଼ିକୁ ନେଇକି ବାକ୍ୟ ଗଠନ କରିବାର ଅଛି। ଆଇରେ ଅଛି ଫାଙ୍କା ଆବାଜ, ୟାକୁ ନେଇକି ମୁଁ ବାକ୍ୟ ଗଢ଼ିଛି, ତୁମେ ଆଉ ବି ଅନେକ ବାକ୍ୟ ଗଢ଼ିପାରିବ ଏହି ରୂଢ଼ିକୁ ନେଇକି। ତ ଫାଙ୍କା ଆବାଜ ୟାକୁ ବାକ୍ୟରେ ଆମେ ବ୍ୟବହାର କରିବା। ତୁମର ଫାଙ୍କା ଆବାଜରେ ଡରିଯିବା ଲୋକ ମୁଁ ନୁହେଁ। ସେକେଣ୍ଡ I, ବାଟ କାଟିବା। ଉତ୍ତର, ସ୍ୱାର୍ଥପର ଲୋକମାନେ କାହା କଥା ବିଚାର ନ କରି ନିଜେ ନିଜର ବାଟ କାଟି ଦୂରେଇ ଯାଆନ୍ତି। ଥାର୍ଡ଼ ନମ୍ବର, ବରଡ଼ା ପତ୍ର ପରି ଥରିବା। ପିଲାଟାର ମିଛ କଥା ଜଣା ପଡ଼ିଯିବାରୁ ବାପାଙ୍କ ଆଗରେ ସେ ବରଡ଼ା ପତ୍ର ପରି ଥରୁଛି। ନମ୍ବର 7, ଶୁଦ୍ଧ ଶବ୍ଦ ଲେଖିବାର ଅଛି, ସାଧାରଣ ଅଶୁଦ୍ଧିରୁ ଏହି ହେଲା ପ୍ରଶ୍ନ। ଅନୁସୂୟା ତାର ଶୁଦ୍ଧ ରୂପ ଅନସୂୟା ଏମିତି ଲେଖାଯାଏ। ସେକେଣ୍ଡ I ବିଷଣ୍ଣ କେମିତି ଲେଖାଯିବ ଦେଖ। ଏବଂ ଥାର୍ଡ଼ I ସୃଜନ ହୁଏ ନାହିଁ, ତା ହେଉଛି ସର୍ଜନ। ନମ୍ବର 8, ସରଳାର୍ଥ ଅଛି ଦେଖ, ଭାରତର ବୈଶିଷ୍ଟ୍ୟ ତାର ଆଧ୍ୟାତ୍ମିକତା, ସଭ୍ୟତା ଓ ବିଜ୍ଞାନରୁ ଏହି ସରଳାର୍ଥ ଆସିଅଛି। ଯାହାକୁ ବି ଦରକାର, ଆଶା କରୁଛି ସମସ୍ତଙ୍କ ପାଖେ ଏହି ସରଳାର୍ଥ ଆଭେଲେବଲ୍ ଥିବ। ଯଦି ବି ଯାହାକୁ ଦରକାର କମେଣ୍ଟ କର। ସେକେଣ୍ଡ I number, ଦରିଦ୍ର ନାରାୟଣଙ୍କର ସେବା ହିଁ ସନ୍ନ୍ୟାସୀର ଯଥାର୍ଥ ବ୍ରତ, ନରେରୁ ବିବେକାନନ୍ଦ ପ୍ରବନ୍ଧର ଏହି ସରଳାର୍ଥ। ନମ୍ବର 9, ସଂକ୍ଷେପରେ ଉତ୍ତର ଲେଖ ଯେକୌଣସି ତିନୋଟି। ମୁଁ ସମସ୍ତ ଉତ୍ତର କହିଦେବି ପିଲାମାନେ। ଆଇରେ ଅଛି, କିଭଳି ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ? ଉତ୍ତର ହେବ, ମାନବର ସମସ୍ତ ନୀତିକୁ ପଦରେ ଦଳି ଦେଇ ଉର୍ଦ୍ଧ୍ୱ ଶ୍ୱାସରେ ଧାଇଁ ଯେ ଯେତେ ବେଶୀ ଏହି ଦୀର୍ଘ ବ୍ୟବଧାନକୁ କମ୍ କରିପାରେ, ସେ ସେତେ ବେଶୀ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। ସେକେଣ୍ଡ I number, ମୈତ୍ରୀର ଧ୍ୱଜା କେତେବେଳେ ଉଡ଼ିବ ବୋଲି ପ୍ରବନ୍ଧରେ କୁହାଯାଇଛି? ଉତ୍ତର ହେବ, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣିବେ ସେତେବେଳେ ମୈତ୍ରୀର ଧ୍ୱଜା ଉଡ଼ିବ। ଥାର୍ଡ଼ I, କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହେଲେ କି ସୁଫଳ ହୁଅନ୍ତା? ଉତ୍ତର ହେବ, କୃଷି ବିଷୟକ ଶିକ୍ଷା ମାତୃଭାଷାରେ ହୋଇଥିଲେ ଆମ ଦେଶର ଇଂରେଜୀ ଅନଭିଜ୍ଞ ଅଥଚ ଭଲ ଭଲ ଅଭିଜ୍ଞ କୃଷକମାନେ ସାମୟିକ ଶିକ୍ଷା ପାଇ ଏହାକୁ କାର୍ଯ୍ୟରେ ଲଗାଇ ପାରିବେ। ଆଇଭି ନମ୍ବର, କେଉଁମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା?
ଫକୀରମୋହନ ସେନାପତିଙ୍କ ପରି ଯେଉଁମାନେ ମାତୃଭାଷାର ସୁରକ୍ଷା ନିମନ୍ତେ ଚିନ୍ତା କରୁଥିଲେ, ସେମାନଙ୍କୁ ରିଙ୍ଗ ଲିଡର କୁହାଯାଉଥିଲା। ଭି ନମ୍ବର, କେଉଁ ଘଟଣାରେ ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇଥିଲା? ଉତ୍ତର ହେବ, ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ବିବେକାନନ୍ଦଙ୍କର ହୃଦୟ ବିଗଳିତ ହୋଇଥିଲା। 9 ନମ୍ବର ସରିଗଲା ପିଲାମାନେ, ପୁଣି ଯିବା 8, 10 ନମ୍ବରକୁ। 10 ନମ୍ବର କ'ଣ ଅଛି ଦେଖ। ନିମ୍ନରେ ଦେଇଥିବା ପ୍ରଶ୍ନ ଗୁଡ଼ିକର ସଠିକ ଉତ୍ତର ବାଛ। ଏମସିକ୍ୟୁ ପ୍ରଶ୍ନ ଆଇରେ ଅଛି। ଶ୍ରୀକୃଷ୍ଣ କେଉଁଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ଅତିକ୍ରମ କରିଥିଲେ? ଗୋପପୁର, ବୃନ୍ଦାବନ, ଯମୁନା, ମଥୁରା। ସଠିକ ଉତ୍ତର ହେବ ମଥୁରା। ସେକେଣ୍ଡ ନମ୍ବର, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମୟୂରଭଞ୍ଜ ଜିଲ୍ଲାର କେଉଁଠାରେ ଜନ୍ମଲାଭ କରିଥିଲେ? ଖିଚିଂ, ବାରିପଦା, ଖୁଣ୍ଟା, ଚଡ଼ଦା। ଉତ୍ତର ହେବ ଖିଚିଂ। ଥାର୍ଡ ନମ୍ବର, ମନବୋଧ ଚଉତିଶାର ରଚୟିତା କିଏ? ଦୀନକୃଷ୍ଣ ଦାସ, ଭକ୍ତଚରଣ ଦାସ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ମାର୍କଣ୍ଡ ଦାସ। ଉତ୍ତର ହେବ ଭକ୍ତଚରଣ ଦାସ। ଆଇଭି ନମ୍ବର, ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଉତ୍କଳ ମଧୁପ, ଉତ୍କଳ ପ୍ରଭା, ଉତ୍କଳ ସାହିତ୍ୟ, ଉତ୍କଳ ପ୍ରସଙ୍ଗ। ସଠିକ ଉତ୍ତର ହେବ ଉତ୍କଳ ସାହିତ୍ୟ। ଭି ନମ୍ବର, ବିଜ୍ଞାନ କାହାର ଅନ୍ୱେଷଣରେ ଆମକୁ ବାଟ ଦେଖାଇଛି? ଜ୍ଞାନର, ସଭ୍ୟତାର, ସଂସ୍କୃତିର, ଧର୍ମର। ଉତ୍ତର ହେବ ସଭ୍ୟତାର। ଭିଆଇ ନମ୍ବର, କେଉଁ ଭାଷାର ପ୍ରଭାବରେ ମାତୃଭାଷା ନ ଜାଣି ମଧ୍ୟ ଲୋକେ ଜ୍ଞାନୀ ହେଲେ? ସଂସ୍କୃତ, ପାର୍ସୀ, ଇଂରେଜୀ, ହିନ୍ଦୀ। ଉତ୍ତର ହେବ ଇଂରେଜୀ। ଭି ସେକେଣ୍ଡ I, Polish କେଉଁ ଦେଶର ମାତୃଭାଷା? Poland, Holland, New Zealand, England. ଉତ୍ତର ହେବ ପୋଲାଣ୍ଡ। ଭି ଥାର୍ଡ I number, କେଉଁ ମହର୍ଷିଙ୍କ ଅସ୍ଥିରେ ଅମୋଘ ଅସ୍ତ୍ର ତିଆରି ହୋଇଥିଲା? ବଶିଷ୍ଠ, ଅଙ୍ଗିରା, ଦଧିଚି, କେଉଁଟି ନୁହେଁ? ଉତ୍ତର ହେବ ଦଧିଚି। I X number, କେଉଁ ଭାଷାଟି ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ରାଜ୍ୟ ଭାଷାରେ ପରିଣତ ହୋଇଛି? ସଂସ୍କୃତ, ହିନ୍ଦୀ, ଇଂରେଜୀ, ହିବ୍ରୁ। ଉତ୍ତର ହେବ ହିବ୍ରୁ। 10 ନମ୍ବର ପ୍ରଶ୍ନ, ଏକ୍ସ ନମ୍ବର, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କ ନାମ କ'ଣ? ଶ୍ରୀ ଶରତଚନ୍ଦ୍ର ଗୁପ୍ତ, ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର, ପାଉହାରୀ ବାବା, ସ୍ୱାମୀ ରାମକୃଷ୍ଣାନନ୍ଦ। ସଠିକ ଉତ୍ତର ହେବ ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। 11 ନମ୍ବର, ସପ୍ରସଙ୍ଗ ସରଳାର୍ଥ, ପାପ ଗର୍ତ୍ତେ ଯେହ୍ନେ ପଡ଼ାଇ ଅଜ୍ଞାନ ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଚିଲିକାରେ ସାୟନ୍ତନ ଦୃଶ୍ୟ ପଦ୍ୟରୁ ଏହି ସରଳାର୍ଥ ଆସିଅଛି। ଆଶା କରୁଛି ସମସ୍ତଙ୍କ ପାଖେ ସରଳାର୍ଥ ଥିବ। ସେକେଣ୍ଡ I, ଭାଜି ପଡ଼ୁ ଆଜି ଅର୍ଗଳ ରାଜି ଘେନ ବୀଜର ମାଳା, ଜାଗ ବନ୍ଧନହରା ପଦ୍ୟରୁ ସରଳାର୍ଥଟି ଆସିଅଛି। 12 ନମ୍ବର, ସଂକ୍ଷେପରେ ଉତ୍ତର ଲେଖ। I number ଦେଖିବା, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ଉତ୍ତର ହେବ, ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ତରଙ୍ଗ ଆକାରରେ ଶୋଭା ପାଉଛି। ସେକେଣ୍ଡ I, Lakshmi କାହିଁକି ଦୁର୍ଯ୍ୟୋଧନକୁ ଛାଡ଼ି ପଳାଇଲେ? ଉତ୍ତର ହେବ, ଦୁର୍ଯ୍ୟୋଧନଙ୍କ ଭର୍ତ୍ସନା ଶୁଣି ଲକ୍ଷ୍ମୀ ତାଙ୍କୁ ଛାଡ଼ି ପଳାଇଗଲେ। ଥାର୍ଡ I, Angad ନିକଟକୁ ରାବଣ କି ସନ୍ଦେଶ ପ୍ରେରଣ କଲେ? ଉତ୍ତର ହେବ, ପିତା ଶତ୍ରୁକୁ ଭକ୍ତି କରି କି ପୁଣ୍ୟ ପାଇବ ବୋଲି ସନ୍ଦେଶ ଅଙ୍ଗଦ ନିକଟକୁ ରାବଣ ପ୍ରେରଣ କରିଥିଲେ। ଆଇଭି, ତମସାକୁ ଆଶ୍ରମଧାତ୍ରୀ ବୋଲି କାହିଁକି କୁହାଯାଇଛି? ଉତ୍ତର ହେବ, ତମସା ନଦୀ ଆଶ୍ରମବାସୀଙ୍କୁ ଜଳଦାନ କରୁଥିବାରୁ ତାଙ୍କୁ ଆଶ୍ରମଧାତ୍ରୀ ବୋଲି କୁହାଯାଇଛି। ଭି ନମ୍ବର, କେଉଁ କର୍ମ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି? ଉତ୍ତର ହେବ, ଅନେକ ଜନ୍ମର ତପ ହେତୁ କବି ଏ ଦେଶକୁ ବୁଲିବାକୁ ଆସିଛନ୍ତି। 13 ନମ୍ବର ଯିବା, ପୁଣି ପଦ୍ୟ ବିଭାଗରୁ ଏମସିକ୍ୟୁ ପ୍ରଶ୍ନ ଅଛି। ଆଇରେ, କେଉଁମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା? ମହାନ କବି ଓ ସୁପୁତ୍ର, ବୀରଯୋଦ୍ଧା, ଯୋଗୀ ଋଷି, ଜ୍ଞାନ ବିଜ୍ଞାନ। ଉତ୍ତର ହେବ ମହାନ କବି ଓ ସୁପୁତ୍ର। ସେକେଣ୍ଡ I, Pannaga Narayan କହିଲେ କାହାକୁ ବୁଝାଏ? ସହଦେବ, ଭୀମ, ଦୁର୍ଯ୍ୟୋଧନ, ଶ୍ରୀକୃଷ୍ଣ। ଉତ୍ତର ହେବ ଦୁର୍ଯ୍ୟୋଧନ। ଥାର୍ଡ ନମ୍ବର, ବନ୍ଦେ ଉତ୍କଳ ଜନନୀ ଗୀତଟି କେଉଁ ମସିହାରେ ରାଜ୍ୟ ସଙ୍ଗୀତର ମାନ୍ୟତା ଲାଭ କରିଥିଲା? 1950, 2020, 1947, 2024। ସଠିକ ଉତ୍ତର ହେବ 2020। ଆଇଭି, ଦୁର୍ଯ୍ୟୋଧନ ନିଜ ହାତକୁ କେଉଁଠି ପିଟି ବାହାସ୍ଫୋଟ ମାରିଲା? ନିଜ ପେଟରେ, ନିଜ ମୁଣ୍ଡରେ, ନିଜ ଛାତିରେ, ନିଜ ଗୋଡ଼ରେ। ସଠିକ ଉତ୍ତର ହେବ ନିଜ ଛାତିରେ। ଭି ନମ୍ବର ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ରାମ ତାରକ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର, ଗାୟତ୍ରୀ ମନ୍ତ୍ର, ଶିବାଷ୍ଟକ। ଉତ୍ତର ହେବ ରାମ ତାରକ ମନ୍ତ୍ର। ଭିଆଇ ନମ୍ବର, ଅଙ୍ଗଦଙ୍କ ପିତୃବ୍ୟ କିଏ? ବାଳି, ସୁଗ୍ରୀବ, ବିଭୀଷଣ, ଶରଣ। ଉତ୍ତର ହେବ ସୁଗ୍ରୀବ। ଭି ସେକେଣ୍ଡ I, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା କିଏ? ଦୀନକୃଷ୍ଣ ଦାସ, ରାଧାନାଥ ରାୟ, କବିସୂର୍ଯ୍ୟ ବଳଦେବ ରଥ, ଉପେନ୍ଦ୍ର ଭଞ୍ଜ। ଉତ୍ତର ହେବ କବିସୂର୍ଯ୍ୟ ବଳଦେବ ରଥ। ଭି ଥାର୍ଡ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କର କୃତି ନୁହେଁ? ପ୍ରଣୟବଲ୍ଲରୀ, ଅଯୋଧ୍ୟା ଦୃଶ୍ୟ, ଚନ୍ଦ୍ରଭାଗା। ସଠିକ୍ ଉତ୍ତର ହେବ ଚନ୍ଦ୍ରଭାଗା। ଆଇଏକ୍ସ ନମ୍ବର, କାହାର ଶଙ୍ଖଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହେବ? ରୁଦ୍ରମାନବର, ଅତିମାନବର, ମହାମାନବର, ଆଦିମାନବର। ଉତ୍ତର ହେବ ମହାମାନବର। I X number, କେଉଁ ପୁସ୍ତକ ପାଇଁ ବିଦ୍ୟୁତ ପ୍ରଭା ଦେବୀ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ମାଟି ପାଣି ପବନ, ସଞ୍ଚୟନ, ମରୀଚିକା, ସ୍ୱପ୍ନଦୀପ। ସଠିକ୍ ଉତ୍ତର ହେବ ସଞ୍ଚୟନ। 14 ନମ୍ବର ପ୍ରଶ୍ନ, ଗଳ୍ପ ଏକାଙ୍କିକା ବିଭାଗରୁ ପ୍ରଶ୍ନ ନମ୍ବର, କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରନ୍ତି? ଉତ୍ତର ହେବ ପୋଖତ ସମାଲୋଚକ। ସେକେଣ୍ଡ ନମ୍ବର, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ଉତ୍ତର ହେବ କଂସାଏ ତୋରାଣୀ। ଥାର୍ଡ, କାହା ସହିତ ରାଜଜେମା ଦରବାର କକ୍ଷକୁ ଆସିଲେ? ଉତ୍ତର ହେବ ସ୍ୱପତି ବା ପତିଙ୍କ ସହିତ। ଆଇଭି ନମ୍ବର, ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ କେତୋଟା ତାଳଗଛ ଠିଆ ହୋଇଛି? ଉତ୍ତର ହେବ 20-25ଟା ତାଳଗଛ। ଭି ନମ୍ବର, ବଉଳ ଗଛ ଛାଇରେ କିଏ ଭାଗବତ ପଢ଼ୁଥିଲେ? ଉତ୍ତର ହେବ ମଧୁ ତିଆଡ଼ି। ଭିଆଇ, ବେବିର ସନ୍ଧ୍ୟାବେଳର ଖାଦ୍ୟ କ'ଣ ଥିଲା? ଉତ୍ତର ହେବ କ୍ଷୀର ଓ ସେଉ। ଭି ସେକେଣ୍ଡ I, ସୂର୍ଯ୍ୟଦେବ ସ୍ୱୟଂ ନାରାୟଣ, ଏହା କିଏ କହିଛନ୍ତି? ଉତ୍ତର ହେବ ରାଜା ନରସିଂହ ଦେବ। ଭି ଥାର୍ଡ, କେଉଁ ଗଣ୍ଡ ଉପରେ କୋଣାର୍କ ମନ୍ଦିର ତୋଳା ହେବାକୁ ସ୍ଥିର ହେଲା? ଉତ୍ତର ହେବ ପଦ୍ମତୋଳା ଗଣ୍ଡ। ଏ ଥିଲା ପିଲାମାନେ 2024ରେ ଆସିଥିବା ଭିଏସ୍ଟି ଓଡ଼ିଆ ପ୍ରଶ୍ନପତ୍ର କ୍ଲାସ୍ 10th। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।